Hello friends, welcome back to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ଭ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ମୁଁ ଗୋଟେ ନୂଆ ଜାଗାଟାକୁ ଆସିଛି। ତ ଆଜି ଆମେ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓଟେ ଦେଖିବା, ଯେଉଁଟା ଆମର ଗଞ୍ଜାମର ଫେମସ୍ ଜାଗା ମା ତାରାତାରିଣୀଙ୍କ ପୀଠ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା।
ମା ତାରାତାରିଣୀଙ୍କ ପୀଠକୁ ଯିବା ପାଇଁ ଏଇଠାରୁ ଆଉ 2 କିଲୋମିଟର ଆମକୁ ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏକ ସୁନ୍ଦର ଗେଟ୍ ବି ରହିଛି। ତ ଆମେ ଏହି ଗେଟ୍ ଦେଇ ଆଗକୁ ବଢ଼ିଲୁ। ଆଉ ସକାଳ ସମୟ ହୋଇଥିବାରୁ ଏବଂ ମେଘୁଆ ପାଗ ହୋଇଥିବାରୁ ବହୁତ ମନ ଆନନ୍ଦିତ ଲାଗୁଥାଏ। ଦୁଇ ପଟେ ଜଙ୍ଗଲ ବି ଥାଏ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁଜ ବନାନୀ ରହିଛି। ଆମେ ଏବେ ମା ତାରାତାରିଣୀ ମନ୍ଦିର ତଳେ ରହିଛେ, ଯେଉଁଠି ଗାଡ଼ି ଗୁଡ଼ିକ ରଖି ଟିକେଟ୍ କରିବାକୁ ପଡ଼ିଥାଏ। ତ ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇଛୁ ଏବଂ ଟିକେଟ୍ ମଧ୍ୟ କାଟି ନେଇଛୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତାରାତାରିଣୀଙ୍କ ପୀଠରେ। ତ ଆପଣମାନେ ଦେଖୁଛନ୍ତି, ମୋ ପଛରେ କେତେ ଯାତ୍ରୀ ମଧ୍ୟ ଅଛନ୍ତି। ତ ଏଇଠୁ ଆମେ ବର୍ତ୍ତମାନ ଯିବା ଉପରକୁ ବସ୍ରେ।
ଯେଉଁଠାରୁ ଆମେ ବସ୍ରେ ବାହାରିଥାନ୍ତେ, ସେହି ପାଖରେ ଅନେକ ଛୋଟ ଦୋକାନ ଥିଲା, ଯେଉଁଠି ମା ତାରାତାରିଣୀ ମନ୍ଦିରକୁ ଯିବାକୁ ହେଲେ ଆପଣମାନେ ଭୋଗ କିଣିକି ନେଇପାରିବେ ଏବଂ ମାଆଙ୍କ ପାଇଁ ଅନେକ ପ୍ରକାରର ଭୋଗ ଜିନିଷ ସବୁ ବିକ୍ରି କରାଯାଉଥିଲା, ଯାହା ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠୁ ଉପରକୁ ଯିବା। ଏଇଟା ହେଉଛି ତାର ମେନ୍ ଗେଟ୍ଟା, ଆପଣମାନେ ଦେଖୁଥିବେ, ବର୍ତ୍ତମାନ କାମ ଚାଲିଛି। ଏଇଠୁ ଆମେ ବସ୍ରେ ବର୍ତ୍ତମାନ ଉପରକୁ ଯିବା। ଗାଡ଼ି ଉପରକୁ ଆଲାଉ ନାହିଁ, ବୋଲେରୋ, କାର୍ ଏରା ସବୁ ଆଲାଉ ନାହିଁ ଉପରକୁ ନେଇକି ଯିବା ପାଇଁ। ତ ବସ୍ରେ ଆମେ ସମସ୍ତେ ଯିବୁ। ତ ଏଇଠୁ ଦେଖିବା ଉପରକୁ କେମିତି ଆମେ ଯାଉଛୁ। ପାହାଡ଼ ବହୁତ ଉଚ୍ଚା, ବହୁତ ବଡ଼ ପାହାଡ଼। ପାହାଡ଼ ଉପରେ ଆମେ ଚଢ଼ିକି ଯିବୁ। ମୁଁ ତାର ଭିଜୁଆଲ୍ ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଯଦି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଏମିତି ଦେଖନ୍ତୁ।
ଆମେ ଏବେ ବସ୍ ଟିକେଟ୍ କରି ବସ୍ରେ ଚଢ଼ି ଯାଇଛୁ। ବସ୍ ଟିକେଟ୍ 30 ଟଙ୍କା। ଆପଣମାନେ ଯଦି ଆସୁଛନ୍ତି, ବସ୍ରେ ଯିବାକୁ ହେଲେ ଆପଣମାନଙ୍କୁ 30 ଟଙ୍କାର ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ଦେଖନ୍ତୁ, କେତେ ଉଚ୍ଚା ରାସ୍ତାରେ ଆମେ ଯାଉଛେ, କେଡ଼େ କେଡ଼େ ଟନେଲ ଘାଟି ରାସ୍ତା ପଡ଼ୁଛି ଏବଂ ରାସ୍ତା ବହୁତ ସୁନ୍ଦର ଅଛି। ମାତ୍ର ଆମେ ଯେଉଁ ପାହାଡ଼ ଉପରେ ଚଢ଼ୁଛେ, ତାର ନାମ ହେଉଛି ରତ୍ନଗିରି ପାହାଡ଼। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାହାଡ଼କୁ କାଟି ରାସ୍ତା ତିଆରି କରାଯାଇଛି। ଆପଣମାନେ ଦେଖୁଥିବେ, କେତେ ବଡ଼ ବଡ଼ ଘାଟି ଦେଇ ଆମେ ଅତିକ୍ରମ କରୁଛୁ, କେତେ ବଡ଼ ବଡ଼ ଟନେଲ ମଧ୍ୟ ଦେଇକି ଆମେ ବସ୍ରେ ଯାତ୍ରା କରୁଛେ। ଏଇ ରତ୍ନଗିରି ପାହାଡ଼ ପୁରାଣ ପ୍ରସିଦ୍ଧ, ଯେଉଁଠି ମା ତାରାତାରିଣୀ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚି ଯାଇଛେ। ସାମାନ୍ୟ ମନ୍ଦିର ଆମକୁ ଦୃଷ୍ଟିଗୋଚର ହେଲାଣି। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ।
ତ ସାଙ୍ଗମାନେ, ଏବେ ଆମେ ଆସିକି ମାଆଙ୍କ ପୀଠରେ ପହଞ୍ଚି ଯାଇଛେ। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ମନ୍ଦିରଟିଏ ଅଛି। ତ ଚାଲନ୍ତୁ ଆଗକୁ ଯିବା, ମାଆଙ୍କ ମନ୍ଦିର ଦେଖିବା ଏବଂ ମାଆଙ୍କର ଦର୍ଶନ କରିବା। ଆଉ ମନ୍ଦିରର କାରୁକାର୍ଯ୍ୟ କିଭଳି ଭାବରେ ଅଛି ଆଉ ଜାଗାଟା କେମିତି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖୁଥିବେ, ଆମେ କେତେ ହାଇଟ୍କୁ ଆସିଛୁ। ଏପଟେ ଦେଖନ୍ତୁ, ଗୋଟେ ନଦୀ ଯାଇଛି, ଯେଉଁ ନଦୀର ନାଁ ହେଉଛି ଋଷିକୁଲ୍ୟା ନଦୀ। ଆପଣମାନେ ଦେଖୁଥିବେ, ଘର ହେକା କେତେ ଛୋଟ ଛୋଟ ସବୁ ଦେଖାଯାଉଛି। ଗୋଟେ ବ୍ରିଜ୍ ବି ଅଛି। ତ ଚାଲନ୍ତୁ ଆଗକୁ ଯିବା ଏବଂ ମନ୍ଦିରକୁ ଦେଖିବା।
ଓଡ଼ିଶା ସରକାରଙ୍କ ଦ୍ୱାରା ମା ତାରାତାରିଣୀ ପୀଠର ନବୀକରଣ କରାଯାଇଛି ଏବଂ ଉନ୍ନତିକରଣ କରାଯାଇଛି, ଯାହାଫଳରେ ଏତେ ସୁନ୍ଦର ଭବ୍ୟ ମନ୍ଦିର ଆମେ ଦେଖିପାରୁଛେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାହାଡ଼କୁ କାଟି ସବୁ ନିର୍ମାଣ କରାଯାଇଛି। ଆମେ ଏବେ ଟିକେ ସାମାନ୍ୟ ଧୁଆଧୁଇ ହୋଇଯିବା, ଯେହେତୁ ଆମେ ମନ୍ଦିରକୁ ଯିବା। ତେଣୁ ଆମେ ନିଜକୁ ପରିଷ୍କାର ରଖି ଟିକେ ଶୁଦ୍ଧପୁତ ଭାବରେ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ଆଜିର ଆଧୁନିକ ଯୁଗରେ କାରିଗରମାନେ କେତେ ସୁନ୍ଦର ସୁନ୍ଦର ଅଟ୍ଟାଳିକା ପରି ଘର ସବୁ ନିର୍ମାଣ କରିଛନ୍ତି, ଯାହା ଆପଣମାନେ ମା ତାରାତାରିଣୀ ମନ୍ଦିର ଗଲେ ବାହାରେ ଦେଖିପାରିବେ। ଏମିତି ଲାଗୁଛି କି ଆପଣମାନେ ରାଜସ୍ଥାନ କି ପଞ୍ଜାବ ଅଞ୍ଚଳକୁ ଆସିଛନ୍ତି। ତ ଦେଖନ୍ତୁ, କାରିଗରମାନେ କିଭଳି ଭାବରେ ଏବେ ବି ସୁଦ୍ଧା ନିଜ ନିଜ କାମରେ ଲାଗି ପଡ଼ିଛନ୍ତି ଏବଂ ଅନେକ ଅନେକ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ନିର୍ମାଣ କରୁଛନ୍ତି।
ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଏବେ ମଧ୍ୟ କାମ ଚାଲୁ ରହିଛି, କାମ ସରିନି, ଆହୁରି କାମ ମଧ୍ୟ ଆଗକୁ ହେବ, ଆପଣ ଗଲେ ଦେଖିପାରିବେ।
ହଁ, ମାଉଣ୍ଟ ଆବୁ ଯାଇଥିଲି, ମାର୍ବଲର ମନ୍ଦିର ଦୁଇଟା। ସେଟା ହେଉଛି ମାନେ।
ତ ଏବେ ଆସନ୍ତୁ ମନ୍ଦିର ସମ୍ପର୍କରେ, ମନ୍ଦିରର କିମ୍ବଦନ୍ତୀ ସମ୍ପର୍କରେ କିଛି ଜାଣିବା। ତ ବ୍ରହ୍ମାଙ୍କ ପୁତ୍ର ପ୍ରଜାପତି ଦକ୍ଷ ଏକ ବିଶାଳ ମହାଯଜ୍ଞର ଆୟୋଜନ କରିଥିଲେ। ପ୍ରଜାପତି ଦକ୍ଷଙ୍କର 108 ପୁତ୍ରୀ ଥିଲେ ଏବଂ ସେହି 108 ପୁତ୍ରୀଙ୍କୁ ସେ କଶ୍ୟପ ଋଷିଙ୍କୁ ବିବାହ କରିବା ପାଇଁ ସମ୍ମତି ପ୍ରକାଶ କରିଥିଲେ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କେତେ ଉପରକୁ ଆସିଛୁ। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ଜାଗା। ଦେଖନ୍ତୁ, ଏଇଟା ବହୁତ ଗୋଟେ ସୁନ୍ଦର ଜାଗା, ଖୋଲା ଜାଗାଟେ। ଆପଣମାନେ ଦେଖନ୍ତୁ କେତେ ଉପରକୁ ଆମେ ଆସିଛୁ। ଦେଖନ୍ତୁ, ମାନେ କେତେ ହାଇଟ୍କି ଆମେ ଆସିଛୁ। ଦେଖନ୍ତୁ, ଘର ଗୁଡ଼ାକ କେତେ ଛୋଟ ଛୋଟ ବି ଦେଖାଯାଉଛି। ଆଉ ସେଇ ପାଖରେ ନଦୀଟା ଯାଇଛି, ରୋଡ଼ଟା ବି ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ।
ମାତ୍ର 108 ପୁତ୍ରୀ ମଧ୍ୟରୁ ମାତା ସତୀ ଅନ୍ୟତମ ଥିଲେ, ଯେ କି ମହାଦେବଙ୍କୁ ବିବାହ କରିଥିଲେ ଏବଂ ସେହି ବିଶାଳ ମହାଯଜ୍ଞରେ ସମସ୍ତ ପୁତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତା ସହିତ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ମଧ୍ୟ ମହାଦେବଙ୍କୁ, ଶିବଶଙ୍କରଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଏହାକୁ ରୋଷ କରି ମା ସତୀ ଆସି ପ୍ରଜାପତି ଦକ୍ଷଙ୍କ ନିକଟରେ ପହଞ୍ଚି ତାର କାରଣ ପଚାରିଥିଲେ। ମାତ୍ର ପ୍ରଜାପତି ଦକ୍ଷ କହିଥିଲେ, ସେ ମଶାଣିରେ ରୁହେ, ସାପକୁ ଧାରଣ କରେ, ପାଉଁଶ ବୋଳିକି ରୁହେ, ଜଟାଧାରୀ, ଏମିତି ଅନେକ କଥା କହି ତାଙ୍କୁ ନିନ୍ଦିତ କଲେ। ସ୍ୱାମୀଙ୍କର ନିନ୍ଦା ସହି ନପାରି ମାତା ସତୀ ଅଗ୍ନିରେ ଝାସ ଦେଲେ। ଏହା ଦେବଦେବ ମହାଦେବ ଜାଣିପାରିଲେ ଏବଂ ଆସି ପ୍ରଜାପତି ଦକ୍ଷଙ୍କର ଶିରଚ୍ଛେଦନ କଲେ ଏବଂ ଅଗ୍ନିକୁଣ୍ଡରୁ ମାତା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ସାରା ପୃଥିବୀ ଭ୍ରମଣ କଲେ ଏବଂ ତାଙ୍କର ରାଗର ରୋଷର ଜ୍ୱାଳାରେ ସାରା ପୃଥିବୀ ଧ୍ୱଂସ ହୋଇଯିବାର ଆଶଙ୍କା ରଖି ଦେବତାମାନେ ପ୍ରଭୁ ବିଷ୍ଣୁଙ୍କ ପାଖରେ ଫେରାଦ ହେଲେ ଏବଂ ସମସ୍ତ କଥା କହିଲେ ଏବଂ ପ୍ରଭୁ ବିଷ୍ଣୁ ନିଜର ସୁଦର୍ଶନ ଚକ୍ରରେ ମାତା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ନିଜର ସୁଦର୍ଶନ ଚକ୍ର ସାହାଯ୍ୟରେ ଖଣ୍ଡ ବିଖଣ୍ଡିତ କଲେ ଏବଂ ସେହି ଅର୍ଦ୍ଧଦଗ୍ଧ ଶରୀରର କିଛି ଅଂଶ ଏହି ରତ୍ନଗିରି ପାହାଡ଼ରେ ଆସି ପଡ଼ିଥିଲା ଏବଂ ମାତା ସତୀଙ୍କର ଦୁଇଟି ଯାକ ସ୍ତନ ପଡ଼ିଥିବାରୁ ମା ତାରାତାରିଣୀଙ୍କର ସୃଷ୍ଟି ଏବଂ ଏହାକୁ ସ୍ତନକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ତେଣୁ ଏହି କ୍ଷେତ୍ର 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଯେଉଁ ଭକ୍ତମାନେ ମାନସିକ ରଖନ୍ତି, ସେ ଏହି ବିଶାଳ ବଟବୃକ୍ଷରେ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କୁ ନିବେଦନ କରି ଏକ ନାଲି ଛିଟ କପଡ଼ା ବାନ୍ଧି ଦିଅନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ସୀମାଞ୍ଚଳ ବେହେରା।
କୋଉଠୁ ଆସିଥିଲେ?
ବ୍ରହ୍ମପୁରରୁ।
ବ୍ରହ୍ମପୁର ଆସିଛନ୍ତି। ତ ମାଙ୍କ ବିଷୟରେ ଦି ପଦ କିଛି କୁହନ୍ତୁ।
କ'ଣ, ମାଙ୍କ ତ ଜଗତ ଜନନୀ ମା, ତାଙ୍କର ତ ଯୋଉ ଉନ୍ନତି ହେଇଯାଉଛି, ବହୁତ ଭଲ ଲାଗୁଛି ଆସିବା ପାଇଁ, ବୁଲି ଯିବା ପାଇଁ, ପିଲାମାନଙ୍କୁ ଧରି ଆସି ଏନ୍ଜୟ କରି ଯାଉଛୁ।
ଆଉ କିଛି ମାନସିକ ରଖିକି ଆସିଥିଲେ ନା ଏମିତି ବୁଲିବାକୁ ଆସିଥିଲେ?
ମାଙ୍କର ବୁଲିବା ଆସୁଛୁ ସବୁବେଳେ, ମାନସିକ ତ ତାଙ୍କର ପୁତ୍ର ଆମେ, ତାଙ୍କେ ଆମର ମନସ୍କାମନା ପୂର୍ଣ୍ଣ କରିବେ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ମନ୍ଦିର ସମ୍ମୁଖରେ ଥିବା ଏହି ଘରଟି ହେଉଛି ଦୀପ ଘର, ଯେଉଁଠି ଭକ୍ତମାନେ ଆସିଲେ ମାଙ୍କୁ ସ୍ମରଣ କରି ଏକ ଦୀପ ଲଗେଇ ଦେଇଥାନ୍ତି।
ଦେଖନ୍ତୁ, ଏଇଠାରୁ ମାଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ମନ୍ଦିର ସାମ୍ନାରେ ପୁରା ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ, କାରିଗରମାନେ କେତେ ସୁନ୍ଦର ଭାବରେ ଏକ ଗେଟ୍ ବନେଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଏବଂ ମାଙ୍କର ଦର୍ଶନ କରିବା। ତ ଆମେମାନେ ଆଉ ଡେରି ନକରି ଆଗକୁ ବଢ଼ିଲୁ। ମାଙ୍କୁ ଦର୍ଶନ କରିବାକୁ ମନ ବ୍ୟାକୁଳିତ ହେଉଥାଏ। ଏବେ ଆସିକି ଆମେ ପୁରା ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଗୋଟେ ଟିକେଟ୍ କରିବାକୁ ପଡ଼ୁଛି। 5 ଟଙ୍କାର ଟିକେଟ୍ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା କରାଯାଉଛି। ତ ଆମେ ଟିକେଟ୍ କରିସାରିଛୁ, ବର୍ତ୍ତମାନ ଭିତରକୁ ଆମେମାନେ ଯିବା। ତ ଭିତରର କାର୍ଯ୍ୟ ଦେଖିଲେ କେବେ ଆଖିକୁ ବିଶ୍ୱାସ କରି ହେଉନି ଯେ କେତେ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ କରାଯାଇଛି। ଏବଂ ଦେଖନ୍ତୁ, ସମ୍ପୂର୍ଣ୍ଣ ମନ୍ଦିରଟି ପ୍ରସ୍ତର ନିର୍ମିତ, ପଥରରେ ଅତି ସୁନ୍ଦର ଭାବରେ କାରିଗରମାନେ ଏହାକୁ ନିର୍ମାଣ କରିଛନ୍ତି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ମାଙ୍କର ଦର୍ଶନ କରିବା।
ଗୋଟେ ଗୋଟେ ଲଗଉନାହିଁ।
ମାଙ୍କର ଦର୍ଶନ ଆମେ ସାରିଲେ। ବର୍ତ୍ତମାନ ଆମେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବା। ଆପଣମାନେ ଦେଖୁଛନ୍ତି, ଏଇଟା ନାରାୟଣଙ୍କ ମନ୍ଦିର। ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ବଉଳମାଳି ପଥରରେ ନିର୍ମାଣ କରାଯାଇଛି। ଓଡ଼ିଶାର କାରିଗରମାନେ ବହୁ ସୁନ୍ଦର ଭାବରେ ମନ୍ଦିରଟିକୁ ନିର୍ମାଣ କରିଛନ୍ତି। ମନ୍ଦିରରେ ଗନ୍ଧର୍ବ, କିନ୍ନର, ନାଗଲୋକ, ବିଭିନ୍ନ ଦେବାଦେବୀ, ଦେବାଦେବୀମାନଙ୍କର ଅବତାର ଇତ୍ୟାଦି ସୁନ୍ଦର ଭାବରେ ଖୋଦିତ କରାଯାଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଏହା ନିର୍ମାଣ କରାଯାଇଛି। ଆଖି ଦେଖୁଥିଲେ ଦେଖୁଥିବ ଏବଂ ଆଖି ଥରେ ପକେଇଲେ ନଜର ଆଉ ଫେରିକି ଆସୁନାହିଁ। ସବୁଦିନ ପାଇଁ ରହିଯିବା ପାଇଁ ମନ ହେଉଛି। ମାତ୍ର କ'ଣ କରିବା, ନିହାତି ତ ଭାବରେ ଆମେ ଗୋଟେ ଜାଗାରୁ ଯାଇଛେ ମାନେ ଅନ୍ୟ ଏକ ଜାଗାକୁ ତ ନିହାତି ଭାବରେ ଆମକୁ ବସାକୁ ଫେରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆଉ ଏକ ମନ୍ଦିର ରହିଛି। ମା ଛିନ୍ନମସ୍ତାଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଆପଣମାନେ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଦେଖିପାରୁଥିବେ। ଏହା ହେଉଛି ମନ୍ଦିରର ପଶ୍ଚାତ ଭାଗ। ଦେଖନ୍ତୁ, ମନ୍ଦିରର ପଶ୍ଚାତ ଭାଗରେ ମଧ୍ୟ ଅନେକ ପ୍ରକାରର ମୂର୍ତ୍ତି ସବୁ ଖୋଦିତ ହୋଇ ମନ୍ଦିରରେ ଲଗାଯାଇଛି। ତ ଆପଣମାନଙ୍କୁ ପୁରା ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ମନ୍ଦିରଟି ନିର୍ମାଣ କରାଯାଇଛି ଏବଂ ଅନେକ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏଠି ମା ସିଦ୍ଧି ବିନାୟକଙ୍କର ଗୋଟେ ଭବ୍ୟ ମନ୍ଦିର ରହିଛି। ତ ଚାଲନ୍ତୁ, ଏବେ ଆଗକୁ ଯିବା। ଏଠି ଭୁବନେଶ୍ୱରୀଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ରହିଛି। ଏଠି ଆଉ ଆମର ମାତା ଷୋଡ଼ଶୀଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ରହିଛି। ଏହା ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ, ଆପଣମାନେ ଦେଖୁଥିବେ। ମୁଁ ଆପଣମାନଙ୍କୁ ମନ୍ଦିର ଚାରିପାଖ ମଧ୍ୟ ବୁଲେଇକି ଦେଖିପାରିଦେବି। ଆପଣମାନେ ଯଦି ନ ଆସିପାରୁଛନ୍ତି, ଭିଡ଼ିଓ ମାଧ୍ୟମରେ ମଧ୍ୟ ମା ତାରାତାରିଣୀଙ୍କ ପୀଠ ଅତି ସୁନ୍ଦର ଭାବରେ ଦେଖିପାରିବେ। ଏଠାରେ ମା ତାରାତାରିଣୀଙ୍କର ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ଅନ୍ନପ୍ରସାଦ ପାଇବା ପାଇଁ ଇଚ୍ଛା କରିବେ, ସେମାନେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କରିଥିବା ଅନ୍ନପ୍ରସାଦ ଭୋଗ ମଧ୍ୟ ପାଇପାରିବେ। ଦେଖନ୍ତୁ, ଅନେକ ପର୍ଯ୍ୟଟକ, ଅନେକ ଭକ୍ତ ଏଠାରେ ଅନ୍ନପ୍ରସାଦ ସେବନ କରୁଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ଏଠି ମଧ୍ୟ ଆପଣମାନେ ଅନ୍ନପ୍ରସାଦ ଭୋଗ ପାଇପାରିବେ। ତ ଏବେ ପୁଣି ଚାଲନ୍ତୁ, ବୁଲିକି ଟିକେ ମନ୍ଦିର ଚତୁଃପାର୍ଶ୍ୱ ଦେଖିଦେବା। ଓଡ଼ିଶାର ଅନ୍ୟାନ୍ୟ ଶକ୍ତିପୀଠମାନଙ୍କରେ ଯେଉଁଭଳି ଭାବରେ ଅତି ଆଡ଼ମ୍ବର ଭାବରେ ପୂଜା ପର୍ବ ଇତ୍ୟାଦି ପାଳନ କରାଯାଉଛି, ଏଠାରେ ମଧ୍ୟ ସେଇଭଳି ଭାବରେ ଆମର ଦୀପାବଳି ଏବଂ ଆମର ଦଶହରା ଭଲ ଭାବରେ ପାଳନ କରାଯାଉଛି ଏବଂ ଚୈତ୍ର ମାସରେ ମାଆଙ୍କର ଚୈତି ପର୍ବ ମଧ୍ୟ ପାଳନ କରାଯାଉଛି ବହୁ ଆଡ଼ମ୍ବରରେ। ତ।
ତ ନିହାତି ଭାବରେ ଆପଣମାନେ ଥରେ ଆସନ୍ତୁ, ମା ତାରାତାରିଣୀଙ୍କ ପୀଠ ଦର୍ଶନ କରନ୍ତୁ।
ତ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ମା ତାରାତାରିଣୀ ମନ୍ଦିର ବୁଲିଲେ, ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଆମକୁ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।